ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏବେ ନୂଆ ଚ୍ୟାନେଲ୍ ଖୋଲିଛି। ଆଉ ଆଣ୍ଡ ଆଉ କ'ଣ କହିବି? ଏ ଦେଖନ୍ତୁ ଆମ ଘର ଆଉ ଆମ ଛାତର ଭ୍ୟୁ। ଏଇଟା ଆମ ପାଣି ଟାଙ୍କି ଆଉ ଏଇଟା ଆମର ନୂଆ ଛାତ, ନୂଆ ଘର ତିଆରି ହେଇଛି ତାର ଛାତ। ମୁଁ ଏବେ ଛାତ ଉପରେ ଅଛି, ତ କିଛି ଲୁଗା ତୋଳିବା ପାଇଁ ଆସିଛି। ତ କଥା କ'ଣ କି, ଆକ୍ଚୁଆଲି ପିଲାମାନଙ୍କର ସ୍କୁଲ ଫିଟିଯିବ, ତ ସେଥିପାଇଁ ତାଙ୍କର ଡ୍ରେସ୍, ସ୍କୁଲ ଡ୍ରେସ୍ କିଣିବା ପାଇଁ ଟିକେ ମାର୍କେଟ ଯିବାର ଅଛି ହଜବେଣ୍ଡଙ୍କ ସାଙ୍ଗରେ। ତ ସେଥିପାଇଁ ବେଶୀ ଲମ୍ବା ଭିଡ଼ିଓ ମୁଁ ବନେଇ ପାରୁନି। ତ 2 ବର୍ଷ ହେଇଗଲାଣି ନା, କରୋନା ପାଇଁ ସ୍କୁଲ ଛୁଟି ଅଛି। ତ 2 ବର୍ଷ ହେଲା ପିଲାମାନଙ୍କ ଡ୍ରେସ୍ ବି ସବୁ ଛୋଟ ହେଇଗଲାଣି। ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତ ଆସନ୍ତାକାଲିଠୁ, ମାନେ ନଭେମ୍ବର 15 ତାରିଖ ପାଖରୁ ସ୍କୁଲଟା ଫିଟୁଛି। ତ ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ। ତ ପିଲାମାନଙ୍କୁ ପ୍ରପର୍ କେୟାରରେ ସେମାନଙ୍କୁ ସ୍କୁଲକୁ ବି ପଠାଇବାକୁ ପଡ଼ିବ। ତ ସେଥିପାଇଁ ଟିକେ ମାର୍କେଟ ଯିବାକୁ ହେବ। ତ ସେଥିପାଇଁ ମାର୍କେଟ ଯିବି ହଜବେଣ୍ଡଙ୍କ ସହିତ, ପିଲାମାନଙ୍କର ସ୍କୁଲ ଡ୍ରେସ୍, ଜୋତା, ଯାହାର କିଛି ବି ସ୍କୁଲ ସାମଗ୍ରୀ ସବୁ କିଣାକିଣି କରିବାର ଅଛି। ତ ହଜବେଣ୍ଡଙ୍କ ସହିତ ଗଲାବେଳେ ମୁଁ ଆପଣଙ୍କୁ ସହିତ ନେକ୍ସଟ ଭିଡ଼ିଓ ବନେଇବି। ବର୍ତ୍ତମାନ ପୁରା ରେଡ଼ି ମୁଁ ମାର୍କେଟ ଯିବା ପାଇଁ। ଖାଲି ଅପେକ୍ଷା କରିଛି, ସେ ଆସିଲେ ତାଙ୍କ ସହିତ ଆମେ ଯିବୁ। ଗାଇସ୍, ମୋ ହାପିକି ଦେଖନ୍ତୁ, ତା ନାଁ ହାପି। ଦେଖନ୍ତୁ, ସେ ମୋତେ ପଚାରୁଛି କେମିତି ବାହାରିଛି ବୋଲି, ସେ କେମିତି ହେଉଛି। ଦେଖନ୍ତୁ ସେ କେମିତି ହେଉଛି, ପଚାରୁଛି ଯେ ତୁ କୁଆଡ଼େ ଯାଉଛୁ ମୋତେ ଛାଡ଼ିକି। ଦେଖନ୍ତୁ, ଦେଖନ୍ତୁ ସେ କେମିତି ହେଉଛି। ବାକିର ଭ୍ୟୁ ମୁଁ ଆପଣଙ୍କୁ ମାର୍କେଟରେ ହିଁ ଦେଖେଇବି। ଇଏ ଏବେ ଗାଡ଼ିରେ ତେଲ ପକାଉଛନ୍ତି ଏବେ। ଏବେ ମୁଁ ଗୁପଚୁପ୍ ଖାଇଲି ଆଉ ମାର୍କେଟ ବୁଲା, ଗୁପଚୁପ୍ ଖିଆ। ଆ ସାମ୍ନାରେ। ସାମ୍ନାରେ ଟଙ୍କା ହେବନି। ଗାଈ, ଏବେ